ସ୍ୱାଗତ କରୁଛି ଅଭିୟାନ ସମାଚାରକୁ।
ଆଠଗଡ଼ ଏନ୍ଏସି ତରଫରୁ ବ୍ଲକ କାର୍ଯ୍ୟାଳୟ ପରିସରରେ ବାସଗୃହ କାର୍ଯ୍ୟାଦେଶ ଓ ଉଠା ଦୋକାନୀମାନଙ୍କୁ ଅର୍ଥରାଶି ବଣ୍ଟନ କରାଯାଇଛି। ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏନ୍ଏସିର 18 ଗୋଟି ୱାର୍ଡର 281 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବାସଗୃହ ବଣ୍ଟନ କରାଯିବା ସହ 163 ଜଣ ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷା ସୁଚିତ୍ରା ସାହୁ, ସୁବର୍ଣ୍ଣ ମଞ୍ଜରୀ ଭଞ୍ଜ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଆଶାଲତା ରଚମାଳା, ଶିଶିର ପ୍ରସାଦ ମାନସିଂ ଓ ସମସ୍ତ ପୂର୍ବତନ କାଉନସିଲର ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମ ଆଠଗଡ଼ ଏନ୍ଏସି ଅଞ୍ଚଳ ଭିତରେ ଯେଉଁ ଗରିବ ଲୋକ ଅଛନ୍ତି, ତାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦରେ ଷଷ୍ଠ ପର୍ଯ୍ୟାୟର ଆମେ ଦେଉଛୁ। ଆଜି 281 ଜଣକୁ ଘର ଦେଉଛୁ, ଯାହାର ମୂଲ୍ୟ ପାଖାପାଖି 2.5 ଲକ୍ଷ ଟଙ୍କା ଘର ପିଛା। ଇଏ ଗରିବ ଲୋକମାନଙ୍କୁ ଦିଆଯାଉଛି ୱାର୍କ ଅର୍ଡ଼ର, ଯେଉଁଥିରେ ସେମାନେ ଘର ତାଙ୍କର ନିଜର କରିବେ। ଏନ୍ଏସି ଅଞ୍ଚଳ ଭିତରର ଗରିବ ଲୋକଙ୍କ ପାଇଁ ଏ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ। ଗାଁ ମୋଟ 1341 ଜଣରୁ ଅଧିକ ଲୋକମାନଙ୍କୁ ଆଜି ସୁଦ୍ଧା ଦିଆଗଲା।
ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।